ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ମୂଳାପାଳ ଛକଠାରେ ରସୁଲପୁର ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଆଜି ଷ୍ଟେରିଂ ଛଡ଼ା ଆନ୍ଦୋଳନ କରାଯାଇଛି। ଡ୍ରାଇଭରଙ୍କ ନ୍ୟାଯ୍ୟ ଅଧିକାର ସହିତ 7 ଦଫା ଦାବି ପୂରଣ ଉଦ୍ଦେଶ୍ୟରେ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସଭାପତି ପ୍ରଦୀପ ଦାସ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଏଗୁଡ଼ିକ ସାମ୍ନା କରିବାକୁ ପଡୁଛି ଜଣେ ଡ୍ରାଇଭର। ଆମେ କ'ଣ ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ ନୁହଁ? ଆମ ପ୍ରତି କ'ଣ ସରକାରଙ୍କର କିଛି କର୍ତ୍ତବ୍ୟ ନାହିଁ? ଆମେ 65% ରାଜସ୍ୱ ଆମରିମାନଙ୍କ ମାଧ୍ୟମରେ ସରକାର ପାଇପାରୁଛନ୍ତି। ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇ ସେ ଭରଣ କରୁଛନ୍ତି। ଯଦି ଆମେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମଟେ କରୁଛନ୍ତି, ଆମ ପ୍ରତି କାହିଁ ଏ ଅବହେଳା? ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ରାସ୍ତା ସାଇଡ଼ରେ ବସିଛୁ। ସରକାର ଯଦି ଆମ ଦାବି ଗୁଡ଼ିକ ନ ମାନୁଛନ୍ତି, ଆଗାମୀ ଦିନରେ ଆମେମାନେ ଆଇନକୁ ହାତକୁ ନେବୁ, ମୁଖ୍ୟ ରାସ୍ତା ବନ୍ଦ କରିବୁ।
ସ୍ଥାନୀୟ ପ୍ରଶାସନ ଏ ବିଷୟରେ ଆପଣଙ୍କୁ କିଛି ଅବଗତ କରାଇଲେଣି?
ବର୍ତ୍ତମାନ ସୁଦ୍ଧା ଆମ କତିରେ କିଛି ମେସେଜ ନାହିଁ। ତଥାପି ଆମେ ଖାଲି ପ୍ରଶାସନ ନୁହଁ, ପ୍ରତି ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇଛୁ ମିଡ଼ିଆ ମାଧ୍ୟମରେ। ତା ସହିତ ସରକାରଙ୍କୁ ବି ଚିଠି ଲେଖି ଜଣାଇଛୁ ଆମେ।
ଆଜ୍ଞା, ଡ୍ରାଇଭର ସଂଗଠନ ଗୋଟିଏ ଏମିତି ସଂଗଠନ ଯିଏ ସାରା ସମାଜର ଉନ୍ନତ କରିବା ପାଇଁ ଚେଷ୍ଟା କରିଥାଏ। ଆଜି ଡ୍ରାଇଭର ସମାଜ ଯେଉଁ ଧାରଣାକୁ ନେଇ ବସିଛି, ତାହା ଏକ ମୌଳିକ ଅଧିକାର, ଯାହାକୁ ସର୍ବପ୍ରଥମେ ସରକାରଙ୍କ ଦୃଷ୍ଟିଗୋଚର କରିବାର ଥିଲା। କିନ୍ତୁ ଆପଣମାନେ ଲକ୍ଷ୍ୟ ରଖିଥିବେ, ଆଜି ଯେଉଁ ଡ୍ରାଇଭର ସମାଜ 7 ଦଫା ଦାବି ନେଇ ଆଜି ରାଜରାସ୍ତାରେ ଓହ୍ଲାଇଛି, ସେଥିରେ ବହୁତ ଗୁଡ଼ିଏ ଆଲୋଚନା ରହିଛି। ଯେମିତିକି ଆଜି ଅଟୋ ଡ୍ରାଇଭରମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ ନ କରି ଆଜି ଲେବର ବୋର୍ଡ଼ ସାମିଲ କରିଛନ୍ତି। ପ୍ରଥମତଃ ସେମିତି କିଛି ରହିଛି। ଦ୍ୱିତୀୟତଃ, ଆଜି ରାଜରାସ୍ତାରେ ଡ୍ରାଇଭର ପ୍ରତ୍ୟେକ ସ୍ଥାନରେ ମାଡ଼ ଖାଉଛି। ତାକୁ ବିରୋଧ କରିବା ପାଇଁ କିମ୍ବା ସେଥିପାଇଁ ଗୋଟିଏ ଆଇନ ପ୍ରଣୟନ କରିବା ପାଇଁ ମୁଖ୍ୟତଃ ଏ ବିଷୟରେ ଦାବି ରହିଛି। ତୃତୀୟତଃ, ଯଦି ଆଜି ଆମେ ଲକ୍ଷ୍ୟ କରିବା, ଡ୍ରାଇଭର ସଂଗଠନକୁ ନ୍ୟାୟ ଦେବା ପାଇଁ ଯଦି ପ୍ରତ୍ୟେକ ସଂଗଠନ ତରଫରୁ କିଛି ନା କିଛି ଆଲୋଚନା ହୋଇଛି, କିନ୍ତୁ ସେହି ନିୟମାବଳୀକୁ ଭଙ୍ଗ କରି କିଛି ରାଜରାସ୍ତାରେ ପୋଲିସ କର୍ମୀମାନେ ଅକାରଣରେ ତାଙ୍କ ପାଖରୁ ଅର୍ଥ ଚାନ୍ଦା କରିଥାନ୍ତି। କିନ୍ତୁ ତାକୁ ବିରୋଧ କରି ସେହି ପରିବହନ ସଂସ୍ଥାକୁ ଦେବା ପାଇଁ, ପୋଲିସ ହାତରୁ ପରିବହନ ସଂସ୍ଥାକୁ ଯିବା ପାଇଁ ମୁଖ୍ୟତଃ ଦାବି ରହିଛି। ଏମିତି କରି ଆମ ପାଖରେ 7ଟି ଦାବି ରହିଛି, ଯାହାକି ମୁଖ୍ୟତଃ ଭାବେ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେତେବେଳେ ଯାତ୍ରୀମାନେ ଯାତାୟାତ କରନ୍ତି କିମ୍ବା ଆମ ଡ୍ରାଇଭର ଭାଇମାନେ, ଯେମିତିକି ସ୍ୱଚ୍ଛ ଭାରତ ମିଶନ ରହିଥିଲେ ମଧ୍ୟ ଆଜି ଏ ଡ୍ରାଇଭର ଅସ୍ୱଚ୍ଛ ଅବସ୍ଥାରେ। ଯଦି କୌଣସି ଶୌଚର ଆବଶ୍ୟକତା ପଡ଼ିଥାଏ, ହୋଟେଲ ଧରି ବର୍ତ୍ତମାନ ବି ଡ୍ରାଇଭର ସମାଜକୁ ଯାଇଥାନ୍ତି।
କ'ଣ କହିବେ, ଆପଣ ଦାବି ନିଶ୍ଚିତ ସରକାର ଶୁଣିବେ?
ନିଶ୍ଚିତ ଭାବେ ଶୁଣିବେ, କାହିଁକି ନା ଆଜି ଏକକାଳୀନ 5 ଲକ୍ଷ ଡ୍ରାଇଭର ଏକତ୍ରିତ ହୋଇଛନ୍ତି। ଅବଶ୍ୟ ଯେମିତି ଆପଣ ଦେଖୁଥିବେ, ରସୁଲପୁର ଶାଖାରେ ପ୍ରାୟତଃ 1700 ଭାଇ ବର୍ତ୍ତମାନ ଗଚ୍ଛିତ ଅଛନ୍ତି। ସେଥିମଧ୍ୟରୁ ଯଦି ପ୍ରତ୍ୟେକ ଭାଇ 1700 ଜାଗାକୁ ଟ୍ରାନ୍ସଫର କରନ୍ତି, 1700 ଭାଇଙ୍କର ଟ୍ରାନ୍ସଫର ଯଦି ବନ୍ଦ ହୁଏ, ତାହେଲେ ଆପଣ ଦେଖିପାରିବେ, ଯେମିତିକି ଆଜିର ସ୍ୱତନ୍ତ୍ର ଉଦାହରଣ ଦେବା, ଯାଜପୁର ଜିଲ୍ଲାରେ ଅନେକ ସମସ୍ୟା ଦେଖିବାକୁ ମିଳିବ। କେବଳ ଯାଜପୁର ଜିଲ୍ଲାରେ ନୁହେଁ, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଓଡ଼ିଶାରେ ଆନ୍ଦୋଳନ କରୁଛି, ତେଣୁକରି ସାରା ଓଡ଼ିଶାରେ ଫରକ ପଡ଼ିବ। କେବଳ ଏତିକି ନୁହେଁ, ଏହା ଦେଶାନୁଦେଶ ବ୍ୟାପୀ। ବର୍ତ୍ତମାନ ଆମକୁ ସମସ୍ତ ସଂଗଠନ ତରଫରୁ ଦେଶ ବାହାରେ ମଧ୍ୟ ସମର୍ଥନ ଜଣାଇଛନ୍ତି, ଯାହାର କି ଇଫେକ୍ଟ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିବ।
ସମ୍ବିଧାନ ନିୟମ ଅଛି ଜଣେ ଡ୍ରାଇଭର ତାର ପରିବାରକୁ ସମସ୍ତ ପ୍ରକାର ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ। ଏ ବିଷୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ସରକାରଙ୍କୁ ସର୍ବପ୍ରଥମେ ୟାକୁ ହିଁ ଧ୍ୟାନ ଦେବାର ରହିଥିବ, କାହିଁକି ନା ଡ୍ରାଇଭର ସବୁବେଳେ ଦେଶର ଅର୍ଥନୀତିକୁ ବଢ଼ାଇଥାଏ। କିନ୍ତୁ ଆଜି ବି ଡ୍ରାଇଭର ରାଜରାସ୍ତାରେ ପଡ଼ିଥାଏ। ଯେତେବେଳେ ଡ୍ରାଇଭରର ପରିବାରରୁ କୌଣସି ଭାଇଙ୍କର ଦେହାନ୍ତ ହୋଇଯାଏ, ସେହି ପରିବାରଟି ରାଜରାସ୍ତାକୁ ଆସିଥାଏ। କିନ୍ତୁ ଥରୁଟିଏ ଲକ୍ଷ୍ୟ ଦେବାର ସରକାରକୁ, ଯେଉଁ ଡ୍ରାଇଭର ବର୍ଷ ବର୍ଷ ଧରି ଅର୍ଥନୀତିକୁ ସୁଦୃଢ଼ କରିଥାଏ, ଆଜି ସେହି ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ତା ପରିବାର ରାଜରାସ୍ତାକୁ।
ସୋମବାର ଦିନ 11 ଘଣ୍ଟା ସମୟରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ସଦର ରେଞ୍ଜ ବୌଦ୍ଧ ସେକ୍ସନ ନାୟକପଡ଼ାଠାରେ 76ତମ ବନ ମହୋତ୍ସବ ସପ୍ତାହ ଅବସରରେ ନାୟକପଡ଼ାଠାରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସାମୂହିକ ବୃକ୍ଷରୋପଣ ସହ ବାମଣ୍ଡା ମେଗା ନର୍ସରୀଠାରେ ଏକ ସଭା ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ମଧ୍ୟ ଅତିଥିମାନେ ଉପସ୍ଥିତ ରହି ବନ ମହୋତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।